ଆପଣ ସବୁଦିନ ଆଳୁ ଖାଉଛନ୍ତି କି? ଆଳୁ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ହୋଇଥାଏ? ଆଳୁ ଖାଉଥିଲେ ନିଶ୍ଚୟ ଜାଣି ରଖନ୍ତୁ। ଆଳୁକୁ ପରିବାମାନଙ୍କର ରାଜା କୁହାଯାଇଥାଏ, କାରଣ ଆଳୁକୁ ଆମେ ପ୍ରାୟ ସବୁ ରୋଷେଇ ଆଇଟମରେ ବ୍ୟବହାର କରିଥାଉ। ଖାଦ୍ୟରେ ଆଳୁର ସ୍ୱାଦ ଯେତିକି ଭଲ ରହିଥାଏ, ଆଳୁ ଶରୀର ପାଇଁ ଅନେକ ଉପକାରୀ ପଦାର୍ଥ ବି ରହିଥାଏ। ଆଳୁରେ soda, potassium, vitamin A, B ରହିବା ସହ ଫସ୍ଫରସ୍, ଜିଙ୍କ, ଆଇରନ୍ ଓ ମ୍ୟାଗ୍ନେସିୟମ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହି ଆଳୁ ଖାଇବା ଦ୍ୱାରା ଆମ ଶରୀର ଶକ୍ତି ପାଇଥାଏ। ତେବେ ଆଳୁ ଖାଇବା ଦ୍ୱାରା କ'ଣ କ'ଣ ସବୁ ଫାଇଦା ଆମର ହୋଇଥାଏ, ଆସନ୍ତୁ ଜାଣିବା। ପ୍ରଥମତଃ, ଆଳୁକୁ ଶରୀରର ଆବଶ୍ୟକତା ମୁତାବକ ଖାଇବା ଦ୍ୱାରା ଏହା ଶରୀରର କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା କୋଲେଷ୍ଟ୍ରଲକୁ କମ୍ କରୁଥିବାରୁ ସେଥିପାଇଁ ଆମ ହାର୍ଟ ହେଲ୍ଦି ରହିଥାଏ। ଦ୍ୱିତୀୟତଃ, ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରି ରଖିବାରେ ଆଳୁର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ଆଳୁରେ ପୋଟାସିୟମ୍ ରହିଥାଏ। ଏହି ପୋଟାସିୟମ୍ ବ୍ୟକ୍ତିର ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିକି ରଖିଥାଏ। ତୃତୀୟତଃ, ଆଳୁରେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଓ ଭିଟାମିନ୍ ରହିଥାଏ, ଯାହାକି ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବାକୁ ଦେଇନଥାଏ। ଏଥିସହ ହାଡ଼ ଗଣ୍ଠିକୁ ମଜବୁତ କରାଇଥାଏ। ଚତୁର୍ଥତଃ, ମସ୍ତିଷ୍କର ବିକାଶ ପାଇଁ ଗ୍ଲୁକୋଜ, ଅକ୍ସିଜେନ୍, ଏମିନୋ ଏସିଡ୍ ଓ ଅନେକ ଭିଟାମିନ୍ର ଆବଶ୍ୟକତା ପଡ଼ିଥାଏ। ତେବେ ଏହିସବୁ ପୋଷକ ତତ୍ତ୍ୱ ଆମକୁ ଆଳୁ ଖାଇବା ଦ୍ୱାରା ମିଳିଯାଇଥାଏ। ତେଣୁ ଆଳୁର ସେବନ କରିବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହ ତାହାର ବିକାଶ ମଧ୍ୟ ଘଟିଥାଏ। ପଞ୍ଚମରେ, ଆଳୁରେ ଭିଟାମିନ୍ ଓ ମିନେରାଲ ଭଳି ଥିବା ଶକ୍ତିଶାଳୀ ପୋଷକ ତତ୍ତ୍ୱ ବ୍ୟକ୍ତିର ହାର୍ଟକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ହେଲେ ଯେଉଁମାନଙ୍କର ମୋଟାପଣ ଅଧିକ ଥିବ, ଅର୍ଥାତ୍ ଯେଉଁମାନେ ମୋଟା ଲୋକ, ସେମାନେ ଆଳୁର ଅଧିକ ପରିମାଣରେ ସେବନ କରନ୍ତୁ ନାହିଁ। ଆଳୁରେ କିଛି ଆଣ୍ଟିଅକ୍ସିଡାଣ୍ଟ ପଦାର୍ଥ ମଧ୍ୟ ରହିଥାଏ, ଯାହାକି କ୍ୟାନ୍ସର ହେବାରୁ ଶରୀରକୁ ରକ୍ଷା କରିଥାଏ। ଆଳୁକୁ ତ୍ୱଚା ବା ସ୍କିନ୍ରେ ଲଗାଇବା ଦ୍ୱାରା ସ୍କିନ୍ ଗୋରା ଆଉ ସୁନ୍ଦର ମଧ୍ୟ ବନିଥାଏ। ତେବେ ଆଳୁ କିନ୍ତୁ ଅଧିକ ମାତ୍ରାରେ ସେବନ କରିବା ଉଚିତ ନୁହେଁ, ନଚେତ ଏହାଦ୍ୱାରା ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ମଧ୍ୟ ବାହାରିଥାଏ। ତେଣୁ ଶରୀର ପାଇଁ ଆବଶ୍ୟକତା ମୁତାବକ ଯେତିକି ଦରକାର ସେତିକି ପରିମାଣରେ ଆଳୁ ଖାଆନ୍ତୁ। Bureau report, Odia express.